ଭାଣିଜିକୁ ନେଇ କେତେ ଖୁସିରେ ବାଇକ୍ ଯୋଗେ ସ୍କୁଲକୁ ଯାଉଥିଲେ, କିନ୍ତୁ କିଏ ବା ଜାଣିଥିଲା ଭାଣିଜିକୁ ସ୍କୁଲ ଛାଡ଼ିବା ତାଙ୍କର ଶେଷ ଦିନ ହୋଇଯିବ ବୋଲି। ଭାଣିଜିକୁ ସ୍କୁଲକୁ ନେଇ ଯାଉଥିବା ସମୟରେ ଅଧା ବାଟରେ ୩ ଜଣ ଦୁର୍ବୃତ୍ତ ଆକ୍ରମଣ ପରେ ଆକ୍ରମଣ କଲେ। ନା ସେ ଭାଣିଜିକୁ ନେଇ ସ୍କୁଲରେ ପହଞ୍ଚି ପାରିଲେ ନା ଘରେ। ବିଚ୍ ରାସ୍ତାରେ ୩ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲାଙ୍କ ଭଣଜାକୁ ଆକ୍ରମଣ ପରେ ଆକ୍ରମଣ କରି ଚାଲିଲେ, ଯାହାଫଳରେ ଘଟଣାସ୍ଥଳରେ ଅକାଳରେ ଚାଲିଗଲା ଜୀବନ। ହତ୍ୟାକାଣ୍ଡ ଘଟାଇବା ପରେ ଘଟଣାସ୍ଥଳରୁ ଫେରାର ହୋଇଗଲେ ୩ ଦୁର୍ବୃତ୍ତ। ହଁ ଆଜ୍ଞା, ଦିନ ଦୁଇପହରରେ ଏକ ମରଣାନ୍ତକ ଆକ୍ରମଣରେ ଚାଲିଗଲା ଏକ ନିରୀହ ପିଲାର ଜୀବନ। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲାଙ୍କ ଭଣଜାଙ୍କୁ ଦିନ ଦୁଇପହରରେ ରାଜରାସ୍ତାରେ ହତ୍ୟା କରାଯାଇଛି। ମୃତକ ହେଲେ ପ୍ରମୋଦ କୁମାର କିଲାକା। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ରାଣୀଗୁଡ଼ା ଫାର୍ମ ଗୌତମ ନଗର ୬ ନମ୍ବର ଲେନ୍ ଛକ ନିକଟରେ। ସୂଚନା ଅନୁଯାୟୀ ମୃତ ପ୍ରମୋଦ କୁମାର କିଲାକା ତାଙ୍କର ଭାଣିଜିକୁ ସ୍କୁଲ ନେଇ ଯାଉଥିବା ସମୟରେ ୩ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଛୁରାମାଡ଼ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ପ୍ରମୋଦଙ୍କର ଜୀବନ ଚାଲିଗଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତନାଘନା କରୁଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।